ନମସ୍କାର, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଉତ୍କଳ ସମ୍ମିଳନୀ ଗଠନର ଫାର୍ଷ୍ଟ ପାର୍ଟରେ ପଢ଼ିଥିଲେ କି କିପରି ଉତ୍କଳ ସଭା ଗଠିତ ହୋଇଥିଲା, ତାର ସମ୍ପାଦକ କିଏ ଥିଲେ ଏବଂ ବଙ୍ଗ ଜାତୀୟ ସଭା ତାର ସମ୍ପାଦକ କିଏ ଥିଲେ, କିଏ ମୁଖ୍ୟ ଥିଲେ ପଢ଼ିଥିଲେ, ହଁ କି ନାହିଁ? ତାପରେ ଆମେ ପଢ଼ିଥିଲେ କି ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନ ହେଇଥିଲା ଏବଂ ସେଥିରେ କେଉଁ କେଉଁମାନେ କ'ଣ ଆମର ମଧୁସୂଦନ ଦାସକୁ କେଉଁ କେଉଁମାନେ ସମର୍ଥନ ଜଣାଇଥିଲେ। ତ ଏଇଥିରେ ତା ପରଠୁ ଆମେ ପଢ଼ିବା। ତ ଯେହେତୁ ମଧୁସୂଦନ ଦାସ ଭାବୁଥିଲେ କି ଗୋଟେ ବଡ଼ ସଭା ଗଠିତ ହଉ, ତ ସମସ୍ତେ ତାଙ୍କୁ ଯେତେବେଳକୁ ସମସ୍ତେ ସମର୍ଥନ କଲେ, ତାପରେ କ'ଣ ହେଲା କି ଏଇ କଳ୍ପନାଟିକୁ ଯାହା ସେ ଭାବିଛନ୍ତି କାର୍ଯ୍ୟକାରୀ କରିବା ପାଇଁ ସେ କ'ଣ କଲେ ନା 1903ରେ ଗଞ୍ଜାମ ଜାତୀୟ ସଭାର ଠିକ୍ ପରେ ଗଞ୍ଜାମ ଜାତୀୟ ସଭା ହେଇଥିଲା। ଗଞ୍ଜାମ ଜାତୀୟ ସଭାର ଠିକ୍ ପରେ ପରେ କ'ଣ କଲେ ନା ମଧୁସୂଦନ ସେ କଟକଠାରେ ଉତ୍କଳ ସଭା ଅନୁକୂଳରେ ଆଉ ଗୋଟିଏ ସଭାର ଆହ୍ୱାନ କଲେ। ଅର୍ଥାତ୍ କ'ଣ, ପୁଣି ଥରେ ସେ ଆଉ ଗୋଟେ ସଭା ଡାକିଲେ, ହେଲା। ତାପରେ କ'ଣ ହେଲା ନା ଏହି ସଭାରେ ସମଗ୍ର ଓଡ଼ିଶା ତଥା ବିଚ୍ଛିନ୍ନାଞ୍ଚଳର ସମୂହର ଏକତ୍ରୀକରଣ ଦିଗରେ ଉଦ୍ୟମ କରିବା ପାଇଁ ଏକ ଜାତୀୟ ଗଠନ ଅନୁଷ୍ଠାନ କରାଯିବା ପାଇଁ ନିଷ୍ପତ୍ତି ନେଲେ। ଯେହେତୁ କ'ଣ ଚାଲିଛି, ସେଇ ପ୍ରତି ଉଦ୍ୟମ ଚାଲିଛି ନା କି ବିଚ୍ଛିନ୍ନାଞ୍ଚଳକୁ ଏକତ୍ରୀକରଣ କରିବା, ସବୁ ଜାତି ଗୋଟିଏ ଜାଗାରେ ଗୋଟେ ଅନୁଷ୍ଠାନରେ ସେସବୁ ଚାଲିଛି ନା, ତ ସେଇଥିପାଇଁ ଗୋଟିଏ ଅନୁଷ୍ଠାନ ଯେଉଁ କଲେ, ତ ସେଇ ଅନୁଷ୍ଠାନଟିର ନାଁ ରଖାଗଲା ଉତ୍କଳ ସମ୍ମିଳନୀ। ତ ଆରମ୍ଭ ହେଇଗଲା ଉତ୍କଳ ସମ୍ମିଳନୀ। ତାଙ୍କ ଆଶା ଯେଉଁଟା ସେ କଳ୍ପନା କରିଥିଲେ କରିବା ପାଇଁ, ତ ତାଙ୍କର କ'ଣ ସେଇଟା ସକ୍ସେସ୍ ମିଳିଗଲା। ତ ତା ପର ପାରାଗ୍ରାଫ ଦେଖିବା। ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭା ଉତ୍କଳ ସଭାର ଶେଷ ସଭା ଥିଲା। କେଉଁ ସଭାଟି? ଯେଉଁ ଗଞ୍ଜାମ ଜାତୀୟ ସଭାର ପରେ ପରେ 1903 ମସିହାରେ ଯେଉଁ ସଭାଟି ବସିଲା, କ'ଣ ପାଇଁ ନା ସମଗ୍ର ଓଡ଼ିଶା ତଥା ବିଚ୍ଛିନ୍ନାଞ୍ଚଳ ସମୁଦ୍ରର ଏକତ୍ରୀକରଣ କରିବା ପାଇଁ ଯେଉଁ ସଭାଟି ବସିଲା, ତାପରେ ଯେଉଁ ଅନୁଷ୍ଠାନଟି ଗଠିତ ହେଲା ସେ ସଭାରେ, ତାର ଯେଉଁ ନାଁ ଦିଆହେଲା ଉତ୍କଳ ସମ୍ମିଳନୀ। ତ ସେଇ ହିଁ ସଭାଟି ଯେଉଁ 1903 ମସିହାରେ ହେଇଥିଲା, ସେଇ ସଭାଟି ଥିଲା ମଧୁସୂଦନ ଦାସଙ୍କର ଶେଷ ସଭା। ଅର୍ଥାତ୍ ତାପରେ ଉତ୍କଳ ସମ୍ମିଳନୀର ବିଧିବଦ୍ଧ ପ୍ରକାଶ ତଥା ପ୍ରଥମ ଅଧିବେଶନ ପାଇଁ ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ ହେଇଗଲା। ଉତ୍କଳ ସମ୍ମିଳନୀ ଗଠନ ହେଇଗଲା ଯେହେତୁ। ଏହି ଅଧିବେଶନରେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଭାବେ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏବଂ ସମ୍ପାଦକ ଭାବେ ମଧୁସୂଦନ ଦାସ ରହିବା ପାଇଁ ସ୍ଥିର କରାଗଲା। କୋଉଥିରେ? ଯେଉଁ ଆମର ଉତ୍କଳ ସମ୍ମିଳନୀ ହେଲା, ଏଥିର ତାହେଲେ ସମ୍ପାଦକ କିଏ ରହିଲେ ଏବଂ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ କିଏ ରହିଲେ ନା କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏବଂ ସମ୍ପାଦକ ରହିଲେ ମଧୁସୂଦନ ଦାସ। ମନେ ରହିବ। ଏବଂ ଏଇ ଯେଉଁ ଉତ୍କଳ ସମ୍ମିଳନୀଟା ହେଲା, ତାର ନିଶ୍ଚୟ କିଛି ଉଦ୍ଦେଶ୍ୟ ଥିବ, କିଛି ଗୋଟେ ଉଦ୍ଦେଶ୍ୟରେ ସେ ସମ୍ମିଳନୀଟି ଗଠିତ ହେଇଥିଲା ନା। ତ ତାର ପ୍ରଥମ ଉଦ୍ଦେଶ୍ୟ, ଏସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ଉତ୍କଳ ସମ୍ମିଳନୀର ଉଦ୍ଦେଶ୍ୟଟା କ'ଣ? ପ୍ରଥମ ପଏଣ୍ଟ ହେଉଛି ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ କରିବା। ଦ୍ୱିତୀୟ ପଏଣ୍ଟ ହେଉଛି ଓଡ଼ିଶାର ସମୁଦାୟ ବିକାଶ କରିବା ଏବଂ ତୃତୀୟ ପଏଣ୍ଟ ହେଉଛି କି ସମୁଦାୟ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ଏକ ଶାସନାଧୀନ କରିବା। ଆଉ କ'ଣ ନା ବିଚ୍ଛିନ୍ନାଞ୍ଚଳ ଅଞ୍ଚଳର ଓଡ଼ିଶାମାନଙ୍କର ସ୍ୱାର୍ଥର ସୁରକ୍ଷା। ଏଇ ଚାରୋଟି ପଏଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ, ଯାହାକି ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ଥିଲା, ହେଲା, ଏଇ ଚାରୋଟି ପଏଣ୍ଟ ଉନ୍ନତି କରିବା ପାଇଁ। ତାପରେ କ'ଣ ଦେଇଛି ନା ମଧୁସୂଦନ ଦାସଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ଭାଷାଭାଷୀ ଅଞ୍ଚଳର ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ସେମାନେ ସମ୍ମିଳନୀ କାର୍ଯ୍ୟପନ୍ଥାକୁ ଆନ୍ତରିକ ସମର୍ଥନ କଲେ ଏବଂ ଉତ୍କଳ ସମ୍ମିଳନୀର 16ଟି ଅଧିବେଶନ ହେଲା। ତେବେ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇଭେନ୍ ଗୋଟେ ସର୍ଟ କୋଶ୍ଚିନ୍ ମଧ୍ୟ କି ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ଅନୁଷ୍ଠିତ ହେଇଥିଲା? କେତୋଟି ନା 16ଟି। ଏବଂ ପ୍ରତ୍ୟେକ ଅଧିବେଶନରେ କ'ଣ ହେଇଥିଲା? ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ସରକାରଙ୍କ ପ୍ରତି ଦାବି କରାଯାଇଥିଲା, ଯେହେତୁ ଓଡ଼ିଆ ଭାଷାକୁ ସେମାନେ ଗୁରୁତ୍ୱ ଦେଉନଥିଲେ। ୟା ପୂର୍ବରୁ ଯାହା ଯାହା ସର୍ଟ କୋଶ୍ଚିନ୍ ମୁଁ କହିଛି, ଆଶା କରୁଛି କି ତୁମେମାନେ ପଢ଼ିକି ତାକୁ ମନେ ରଖିଥିବ। ବିଷୟଟି ପଢ଼ା ସାରିଲା ପରେ, ତାର ଅନୁଶୀଳନ କ୍ୱେଶ୍ଚିନ୍ ଆନ୍ସର୍ କରିସାରିଲା ପରେ ଆମେ ଏହାର ସର୍ଟ କୋଶ୍ଚିନ୍ ସବୁ ଡିସ୍କସ୍ କରିବା, ଯାହାଦ୍ୱାରା କି ତୁମର କ୍ଲିୟର ହେଇଯିବ ଯେତିକି ସର୍ଟ କୋଶ୍ଚିନ୍ ଅଛି। ଓକେ, ତ ଚାଲନ୍ତୁ ଦେଖିବା ଏବେ ପ୍ରଥମ ଅଧିବେଶନରେ କ'ଣ ହେଲା। ତ ପ୍ରଥମେ ତ ଦେଖିବା କି ପ୍ରଥମ ଅଧିବେଶନ କେବେ ହେଇଥିଲା ଏବଂ କେଉଁଠାରେ ହେଇଥିଲା। ତ କେବେ ହେଇଥିଲା ନା 1903 ମସିହାରେ। ଯେହେତୁ 1903 ମସିହାରେ ହିଁ ଉତ୍କଳ ସମ୍ମିଳନୀର ଆରମ୍ଭ ହେଇଥିଲା ନା, ତ ପ୍ରଥମ ଅଧିବେଶନ ମଧ୍ୟ ସେଇଥିରେ ହେଇଥିଲା। କେବେ କିନ୍ତୁ ଡିସେମ୍ବର 30, 31 ତାରିଖରେ। କେଉଁଠାରେ ହେଇଥିଲା ନା କଟକଠାରେ ପ୍ରଥମେ କରିକି ହେଇଥିଲା। ଯେହେତୁ ଏଇ ସଭାଟି ଯେଉଁ ଡକା ହେଇଥିଲା, ଏଇ ସଭାଟି ମଧ୍ୟ ତ କଟକଠାରେ ହିଁ ଡକା ହେଇଥିଲା ନା। ଏଇ ସଭାଟି ଯେଉଁ ଉତ୍କଳ ସମ୍ମିଳନୀ ଯେଉଁ ଶେଷ ସଭାଟି ଡକା ହେଇଥିଲା, ତାପରେ ଯେଉଁ ଉତ୍କଳ ସମ୍ମିଳନୀର ଆରମ୍ଭ ହେଲା, ତାହା ମଧ୍ୟ କଟକରେ ହେଇଥିଲା। ତ ଏଇଠୁ ମନେ ରଖିବାକୁ ତୁମକୁ ସୁବିଧା ହେବ କି ପ୍ରଥମ ଅଧିବେଶନ ମଧ୍ୟ ସେଇଠାରେ ହେଇଥିଲା ଯେଉଁଠାରେ କି ଉତ୍କଳ ସମ୍ମିଳନୀର ଆରମ୍ଭ ହେଇଥିଲା। ଓକେ, ତ ଏଇ ସମ୍ମିଳନୀରେ କ'ଣ ହେଇଥିଲା ନା ଏଇ ଅଧିବେଶନରେ ମାନ୍ଦ୍ରାଜର କେନ୍ଦ୍ରୀୟ ପ୍ରଦେଶ ଓ ବଙ୍ଗଳାର ଓଡ଼ିଆ ପ୍ରତିନିଧିମାନେ ତଥା ସେହି ଅଞ୍ଚଳର 30 ଜଣ ଗଡ଼ଜାତ ରାଜା ଯୋଗ ଦେଇଥିଲେ। ତେବେ ପ୍ରଥମ ଅଧିବେଶନରେ କିଏ କିଏ ଯୋଗ ଦେଇଥିଲେ, ଗୋଟେ କ୍ୱେଶ୍ଚିନ୍ ଆସିଯିବ ତୁମର। କେଉଁ କେଉଁ? ତେବେ ତୁମେ କ'ଣ ଲେଖିବ ନା ମାନ୍ଦ୍ରାଜର କେନ୍ଦ୍ରୀୟ ପ୍ରଦେଶ, ବଙ୍ଗଳାର ଓଡ଼ିଆ ପ୍ରତିନିଧିମାନେ ଆଉ ସେହି ଅଞ୍ଚଳର 30 ଜଣ ଗଡ଼ଜାତ ରାଜା। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। କେତେ ଜଣ ସେଠିକାର ଗଡ଼ଜାତ ରାଜା ଯୋଗ ଦେଇଥିଲେ ପ୍ରଥମ ଅଧିବେଶନରେ? କେତେ ଜଣ ନା 30 ଜଣ, ମନେ ରହୁଛି? ତାପରେ ଓଡ଼ିଶାର ଖଲିକୋଟ, କନିକା, ମୟୂରଭଞ୍ଜର ରାଜା ବ୍ୟତୀତ ଏହି ଅଧିବେଶନରେ ଢେଙ୍କାନାଳର ରାଜା ସୁରପ୍ରତାପ, ମହେନ୍ଦ୍ର ବାହାଦୁର, କେନ୍ଦୁଝରର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେଓ, ଆଠଗଡ଼ ରାଜା ବିଶ୍ୱନାଥ ବେବର୍ତ୍ତା ପଟ୍ଟନାୟକ ଏବଂ ତାଳଚେର ରାଜା କିଶୋର ଚନ୍ଦ୍ର ହରିଚନ୍ଦନ ଯୋଗ ଦେଇଥିଲେ। ଏଇମାନେ ଯୋଗ ଦେଇଥିଲେ ଏବଂ ସେଇ ଅଞ୍ଚଳର କେତେ ଜଣ ଦେଇଥିଲେ ନା 30 ଜଣ। ଏଇଟା ଇମ୍ପୋର୍ଟାଣ୍ଟ ହେଲା। ଆଉ ବାକି ଏଇସବୁ ମାନେ ଯୋଗ ଦେଇଥିଲେ। ଯଦି ତାର କେଉଁ କେଉଁମାନେ ଯୋଗ ଦେଇଥିଲେ କ୍ୱେଶ୍ଚିନ୍ ଆସିବ, ତ ଏଇସବୁ ମନେ ରଖିବେ। ତାପରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ସଭାପତିତ୍ୱ କରିଥିଲେ କିଏ ନା ମୟୂରଭଞ୍ଜର ସୁନାମଧନ୍ୟ ରାଜା ଶ୍ରୀ ରାଜା ରାମଚନ୍ଦ୍ର ଭଞ୍ଜ ହେଲା। ତ ଅଧିବେଶନରେ ସିଏ କରିଥିଲେ। ଅଧିବେଶନ ସମସ୍ତ କାର୍ଯ୍ୟ ଓଡ଼ିଆ ଭାଷାରେ ହିଁ ପରିଚାଳିତ ହେଇଥିଲା। ତ ପ୍ରଥମ ସଭା କେଉଁ, ଏଇଟା କ୍ୱେଶ୍ଚିନ୍ ଆସିବ କି ପ୍ରଥମ ସଭାଟା ଯେଉଁ ହେଇଥିଲା ଉତ୍କଳ ସମ୍ମିଳନୀ, ତା କେଉଁ ଭାଷାରେ ହେଇଥିଲା? କେଉଁ ଭାଷାରେ ନା ସେଇଟା ପ୍ରଥମ କରିକି ସେଇଟା ଓଡ଼ିଆ ଭାଷାରେ ହିଁ ହେଇଥିଲା। ଓକେ, ତ ସେମାନଙ୍କ ବ୍ୟତୀତ, ଯେଉଁମାନଙ୍କ ନାଁ କହିଲି ଉପରେ, ସେମାନଙ୍କ ବ୍ୟତୀତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଅନେକ ଜମିଦାର, ଆଇନଜୀବୀ, ସରକାରୀ କର୍ମଚାରୀ, ବ୍ୟବସାୟୀ ଆଉ ଛାତ୍ରମାନେ ମଧ୍ୟ ଯୋଗ ଦେଇଥିଲେ ସେଇ ସଭାରେ। ଏବଂ କଲିକତାର ଅମୃତ ବଜାରର ପତ୍ରିକାର ସମ୍ପାଦକ ମୋତିଲାଲ ଘୋଷ ଏହି ଅଧିବେଶନରେ ଯୋଗ ଦେଇଥିଲେ। ଏହା କ୍ୱେଶ୍ଚିନ୍ ଆସିଯିବ କି କଲିକତାର ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ? ତ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ମୋତିଲାଲ ଘୋଷ। ଏବଂ ସେ କେଉଁ ସଭାରେ ଯୋଗ ଦେଇଥିଲେ? ପ୍ରଥମ ସଭାରେ ହେଲା, ପ୍ରଥମ ଅଧିବେଶନରେ। ତାପରେ ଆସିଲା, ଏହି ପ୍ରଥମ ଅଧିବେଶନରେ ଓଡ଼ିଶାର କଳା ଏବଂ ସାହିତ୍ୟର ଉନ୍ନତି ସମ୍ପର୍କିତ ପ୍ରସ୍ତାବ ଗୃହୀତ ହୋଇଥିଲା ଓ ରିସ୍ଲେ ସର୍କ୍ୟୁଲାରକୁ ଅନୁମୋଦନ କରାଯାଇଥିଲା। ତେବେ କୁହାଯିବ କି ପ୍ରଥମ ଅଧିବେଶନ ଯେଉଁ ହେଇଥିଲା ତାର ଫଳାଫଳ କ'ଣ ହେଇଥିଲା ବା ସେଥିରେ କେଉଁ ପ୍ରସ୍ତାବ ଗୃହୀତ ହେଇଥିଲା? ତ କ୍ୱେଶ୍ଚିନ୍ ଆସିଲେ ଆନ୍ସର୍ କ'ଣ ହେଇଯିବ ନା ପ୍ରଥମ ଅଧିବେଶନରେ ଓଡ଼ିଶାର କଳା ଓ ସାହିତ୍ୟର ଉନ୍ନତି ସମ୍ପର୍କିତ ଏକ ପ୍ରସ୍ତାବ ଗୃହୀତ ହେଇଥିଲା ଏବଂ କାହାକୁ ଅନୁମୋଦନ କରାଯାଇଥିଲା ନା ରିସ୍ଲେଙ୍କୁ। ଏଇ ତୁମେ ଜାଣିଛ କୁହେ, ଦେଖନ୍ତୁ, ରିସ୍ଲେ ପ୍ରସ୍ତାବ ସମ୍ପର୍କିତ ଦଲିଲକୁ ରିସ୍ଲେ ସର୍କ୍ୟୁଲାର କୁହାଯାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ତାପରେ କ'ଣ ଦେଇଛି ଦେଖିବା। ଉତ୍କଳ ସମ୍ମିଳନୀର ମହାସିନ୍ଧୁରେ ନିଜର ପ୍ରାଣବିନ୍ଦୁ ମିଶାଇ ଦେବା ପାଇଁ ସବୁ ଓଡ଼ିଆ ଭାଇମାନଙ୍କୁ ମଧୁସୂଦନ ଦାସ ପ୍ରାଣସ୍ପର୍ଶୀ ଦେଇଥିଲେ। ତା ଅର୍ଥ କ'ଣ କି ପ୍ରାଣବିନ୍ଦୁ ଅର୍ଥାତ୍ କ'ଣ ଖାଲି ମହାସିନ୍ଧୁର ପ୍ରାଣବିନ୍ଦୁ ଦେଇଦେବା କି? ଅର୍ଥାତ୍ ଏତେ ଶହ ଶହ ଓଡ଼ିଆମାନଙ୍କ ଭିତରୁ ହେଲେ ବି ଆମେ ଓଡ଼ିଆ ଜାତିର ଉନ୍ନତି ପାଇଁ ହିଁ ଚିନ୍ତା କରିବା, ଏସବୁ ପାଇଁ ସେ କହିବାକୁ ଚାହିଁଥିଲେ କି ମହାସିନ୍ଧୁ ଏତେ ବଡ଼ ସମୁଦ୍ରରେ ନିଜ ପ୍ରାଣବିନ୍ଦୁ ପଛେ ମିଶିଯାଉ, କିନ୍ତୁ ଆମେ ତାର ଉନ୍ନତି କରିବା ହିଁ କରିବା। ତ ସେଇଟା ସେ କେଉଁଠି କହୁଥିଲେ ନା ଉତ୍କଳ ସମ୍ମିଳନୀ ଯେତେବେଳକୁ ସଭା ବସିଥିଲା ସେ କହିଥିଲେ। ଆଉ କ'ଣ କହିଥିଲେ ନା ସେ କହିଥିଲେ ଯେ ଉତ୍କଳୀୟ କେବଳ ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ବୁଝାଏ ନାହିଁ, ଓଡ଼ିଆ ଯେଉଁମାନଙ୍କର ଜନ୍ମଭୂମି, କର୍ମଭୂମି, ସେମାନେ ସମସ୍ତେ ଉତ୍କଳୀୟ। ଅର୍ଥାତ୍ ଯଦି ତୁମେ ବାହାର ଦେଶରୁ ବି ଆସିଛ ଏବଂ ଓଡ଼ିଆ କେବଳ ଯଦି ତୁମେ ଓଡ଼ିଆ ନୁହଁ, ବାହାରରେ ଯଦି କେବଳ ଓଡ଼ିଆ ନୁହଁ ହେଲେ ବି ସେ ତୁମର ଉତ୍କଳ ହେବ, ଯଦି ସେଇଟା ତୁମର ଜନ୍ମଭୂମି ହେଇଥିବ ଏବଂ କର୍ମ ବି ସେଇଠି କରୁଛ ଏବଂ ସେମାନେ ସମସ୍ତେ ତାହେଲେ ଉତ୍କଳୀୟ। ସେମାନେ ପଛେ ଓଡ଼ିଆ ଭାଷା ନ ଜାଣନ୍ତୁ, ହେଲେ ବି ସେମାନେ ଉତ୍କଳୀୟ ହିଁ ହେବେ, କାରଣ ତାଙ୍କ ଜନ୍ମଭୂମି ବି ସେଇଟା ବୋଲି ସେ ସମସ୍ତଙ୍କୁ କହିଥିଲେ। ଅର୍ଥାତ୍ ନହେଲେ ଯେଉଁମାନେ କେବଳ ଓଡ଼ିଆ ଜାଣିଛନ୍ତି ସେମାନେ ହିଁ ଉତ୍କଳ, ବାହାରେ ଯେଉଁ ବାକି ଯେଉଁ ଲୋକମାନେ ଅଛନ୍ତି ସେମାନେ କ'ଣ ଉତ୍କଳ ହେବେନି କି? ସେଇଟା ମଧୁବାବୁ ସମସ୍ତଙ୍କୁ କହିଲେ। ଆଉ କ'ଣ ହେଲା ନା ତେଣୁ ଭାଷାଗତ ପାର୍ଥକ୍ୟ ବା ସାମ୍ପ୍ରଦାୟିକ ବିଦ୍ୱେଷ ଭାବ ଭୁଲି ଉତ୍କଳର ଉନ୍ନତି ପାଇଁ ସମସ୍ତେ ଉତ୍କଳବାସୀ ଏକଜୁଟ ହେବା ଆବଶ୍ୟକ। ସେ କହିବା କଥା କି ଉତ୍କଳୀୟ କେବଳ ଓଡ଼ିଆମାନଙ୍କୁ ନୁହେଁ, ବାକି ଯେଉଁମାନେ ବି ଜନ୍ମ ହେଇଛନ୍ତି ସେଇଠି, ସେଇଟା ହିଁ ଉତ୍କଳ। ତ ଏଥିରେ କ'ଣ ହେଲା ନା ଯେଉଁ ଭାଷାଗତ ପାର୍ଥକ୍ୟ ରହିଲା କି ନା ତୁମେ ଓଡ଼ିଆ ଭାଷା ଜାଣିଛ, ଆମେ ଅଲଗା ଭାଷା ଜାଣିଛୁ, ଆମେ ଉତ୍କଳୀୟ ନୁହେଁ, ସେଇ ଭାଷାଟା ସେଇ ପାର୍ଥକ୍ୟଟା ରହିଲାନି। ଏବଂ ସାମ୍ପ୍ରଦାୟିକ ଯେଉଁ ବିଦ୍ୱେଷ ଭାବଟା ଥିଲା କି ତମେ ଅଲଗା ଆମେ ଅଲଗା, ତ ସେଇଟା ରହିଲାନି। ସମସ୍ତେ ଏକ ହେଲେ, ସମସ୍ତେ ଉତ୍କଳବାସୀ ବୋଲି କୁହାଗଲେ, ହଁ କି ନାହିଁ? ଆଉ ଏଥିପାଇଁ କ'ଣ ହେଲା ନା ବାଲେଶ୍ୱର ରାଜା ବୈକୁଣ୍ଠନାଥ ଦେ ବାହାଦୁର ଗୋଟିଏ ପ୍ରସ୍ତାବ ଆଗତ କରିଥିଲେ। ସେ ପ୍ରସ୍ତାବଟିକୁ ଅନୁମୋଦନ କରି ମଧୁସୂଦନ ମାତୃସେବାରେ ବ୍ରତୀ ହୋଇ ଆତ୍ମଗର୍ବ ଓ ସ୍ୱାର୍ଥପରତା ତ୍ୟାଗ କରିବା ପାଇଁ ଉତ୍କଳୀୟମାନଙ୍କୁ ଆହ୍ୱାନ ଦେଇଥିଲେ। ତାପରେ କ'ଣ ଦେଇଛି ଦେଖିବା। ଲୋକମାନଙ୍କର ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ ଉତ୍କଳ ସମ୍ମିଳନୀର ଶାଖା ପ୍ରତିଷ୍ଠା କରି ପ୍ରଚାରକମାନଙ୍କୁ ନିଯୁକ୍ତି ଦିଆଗଲା। ଅର୍ଥାତ୍ କ'ଣ କି ଗୋଟେ ସମ୍ମିଳନୀ ହେଲା ଏବଂ ସେଥିପାଇଁ କିଛି ଲୋକଙ୍କୁ ନିଯୁକ୍ତି କରାଗଲା କି ବାହାରେ ମଧ୍ୟ ଏହି ସମ୍ମିଳନୀର ପ୍ରଚାର କରାଯାଉ ଏବଂ ଲୋକଙ୍କୁ ସେଇ ବିଷୟରେ ସଚେତନ ମଧ୍ୟ କରାଯାଉ, ଓଡ଼ିଆ ଜାତିର କିପରି ଉନ୍ନତି ହେବ ସେଥିପାଇଁ ତାଙ୍କୁ ସଚେତନ କରାଯାଉ। ବୁଝି ହେଉଛି? ତାପରେ ଏହା ପରଠାରୁ କ'ଣ ହେଲା ନା ମଧୁସୂଦନ ଦାସଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀର ବାର୍ଷିକ ଅଧିବେଶନରେ ଭିନ୍ନ ଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇ ଓଡ଼ିଆ ଆନ୍ଦୋଳନକୁ ସକ୍ରିୟ କରାଗଲା। ଭିନ୍ନ ଭିନ୍ନ ସ୍ଥାନରେ ଏହି ଉତ୍କଳ ସମ୍ମିଳନୀର ସବୁ କ'ଣ ସବୁ ଗୋଟେ ଗୋଟେ ଜାଗାରେ କ୍ୟାମ୍ପ ବସିଲା ପ୍ରକାରର ବସିଲା, ସଭା ହେଲା, ଅନ୍ୟ ଅନ୍ୟ ସ୍ଥାନରେ ସବୁ ଅନ୍ୟ ଅନ୍ୟ ଲୋକମାନେ ନିଯୁକ୍ତି ପାଇଲେ ସେଇଠି। ଏବଂ 1912 ମସିହା ଏପ୍ରିଲ 6-7ରେ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥିବା ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ହେଲା। ମୁଁ ଆଗରୁ କହିଥିଲି 16ଟା ଅଧିବେଶନ ଯେଉଁ ହେଇଥିଲା ହେଲା, ତ ସେଇଥିରୁ ଆମର କେତେ ଅଷ୍ଟମ ଅଧିବେଶନ କେଉଁଠି ହେଲା ନା ବ୍ରହ୍ମପୁରରେ। ଏଇଟା କୋଶ୍ଚିନ୍ ପଡ଼ିଯିବ କି ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେଉଁଠାରେ ହେଇଥିଲା? ତ ଆସିଗଲା ତୁମର ବ୍ରହ୍ମପୁରଠାରେ। ବିହାର ଆଉ ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରିଥିଲେ କି ବିହାର ଓଡ଼ିଶା ପ୍ରଦେଶ ଗଠନକୁ ସେମାନେ ବିରୋଧ କଲେ। 1914 ଡିସେମ୍ବର 26-27ରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହେଲା। ତ ଏଇଠି ତୁମର ଦୁଇଟା ସର୍ଟ କୋଶ୍ଚିନ୍ ଆସିଗଲା କି ବ୍ରହ୍ମପୁରଠାରେ ହେଇଥିଲା ଆମର ଅଷ୍ଟମ ଅଧିବେଶନ ଏବଂ ପାରଳାଖେମୁଣ୍ଡିରେ ହେଇଥିଲା ଆମର ଦଶମ ଅଧିବେଶନ। ଏବଂ ଅଷ୍ଟମ ଅଧିବେଶନ ହେଲା 1912 ମସିହା ଏପ୍ରିଲ 6-7 ତାରିଖରେ ଏବଂ ଆମର ଦଶମ ଅଧିବେଶନ ହେଲା 1914 ଡିସେମ୍ବର 26 ଏବଂ 27 ତାରିଖରେ। ଓକେ, ଏହି ସମ୍ମିଳନୀର ମୁଖ୍ୟ ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ପାଇଁ ସୀମା ନିର୍ଦ୍ଧାରଣ କରାଯାଇଥିଲା। 1917 ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ଗୋଟେ ମେଣ୍ଟେଗୁ ଚେମ୍ସଫୋର୍ଡଙ୍କୁ କଲିକତାରେ ଏକ ଦାବିପତ୍ର ଦିଆଯାଇଥିଲା। କେଉଁ ମସିହାରେ ନା 1917ରେ। ଏବଂ 1918 ଡିସେମ୍ବରରେ କ'ଣ ହେଲା ନା କଟକରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ସ୍ୱତନ୍ତ୍ର ଅଧିବେଶନ ଏହା ଦୃଢ଼ ନିନ୍ଦା ମଧ୍ୟ କରାଗଲା ଏହାକୁ। ଆଉ ତାପରେ କ'ଣ ହେଇଗଲା ନା ଧୀରେ ଧୀରେ ବିଗିଡ଼ି ବିଗିଡ଼ିକିନା ଯାଉଛି। 1920 ମସିହାରେ କ'ଣ ହେଲା ନା ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ନିଖିଳ ଭାରତର ଜାତୀୟ କଂଗ୍ରେସ ବ୍ରିଟିଶ ସରକାରଙ୍କ ବିରୋଧରେ ଅସହଯୋଗ ଆନ୍ଦୋଳନ ଚଲାଇବା ପାଇଁ କହିଲେ। କିଏ? ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହେଇଥିଲା। କେଉଁ ମସିହାରେ? 1920 ମସିହାରେ ଅସହଯୋଗ ଆନ୍ଦୋଳନ ପାଇଁ। ଏବଂ 1921 ପରଠାରୁ କ'ଣ ହେଲା? ଅସହଯୋଗ ଆନ୍ଦୋଳନ ଚାଲିଲା ସାରା ଭାରତରେ ଜୋରସୋରରେ ପୁରା ଚାଲିଥିଲା। ଆଗରୁ ତୁମେ ପଢ଼ିଛ ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା ଯାହା ହେଇଥିଲା। ସେତେବେଳେ ପଣ୍ଡିତ ଗୋପବନ୍ଧୁ ଦାସ ପ୍ରଭୃତି କଂଗ୍ରେସ ନେତାମାନେ ଭାବିଲେ କି ଅସହଯୋଗ ଆନ୍ଦୋଳନ ଦ୍ୱାରା ହିଁ ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ଅର୍ଥାତ୍ ବିଚ୍ଛିନ୍ନାଞ୍ଚଳ ସମୂହର ମିଶ୍ରଣ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ଭବ ହୋଇପାରିବ ବୋଲି କିଏ ଭାବିଲେ? କଂଗ୍ରେସର ଯେଉଁ ନେତାମାନେ ଥିଲେ, ଗୋପବନ୍ଧୁ ଦାସ ଆଦି ଯେଉଁମାନେ ଥିଲେ, ସେମାନେ ଭାବିଲେ କି ଉତ୍କଳ ସମ୍ମିଳନୀର ଏହା ହିଁ ମୂଳ ଲକ୍ଷ୍ୟ ଏବଂ ଅସହଯୋଗ ଆନ୍ଦୋଳନ ଦ୍ୱାରା ହିଁ ଏହା ଠିକ୍ ହେଇପାରିବ। ତ 1920ରେ କ'ଣ ହେଲା ନା ସିଂହଭୂମି ଜିଲ୍ଲାର ଚକ୍ରଧରପୁରଠାରେ ଅନୁଷ୍ଠିତ ଗୋଟେ ଉତ୍କଳ ସମ୍ମିଳନୀର ଅଧିବେଶନରେ କଂଗ୍ରେସର ଲକ୍ଷ୍ୟ ଆଦର୍ଶକୁ ଗ୍ରହଣ କରିନିଆଗଲା। ଏହା ଫଳରେ କ'ଣ ହେଲା ନା ଉତ୍କଳ ସମ୍ମିଳନୀର ଗୋଟେ ପ୍ରକାର କଂଗ୍ରେସ ସହିତ ମିଶିଗଲା ହେଲା। କିନ୍ତୁ ମଧୁବାବୁ ଚାହୁଁଥିଲେ କି ତାଙ୍କର ସେ ମିଶିଯାଉ? ସେ ତ ଅଲଗା ଚାହୁଁଥିଲେ। କିନ୍ତୁ ମଧୁବାବୁ କ'ଣ କଲେ ନା ଅସହଯୋଗ ଆନ୍ଦୋଳନର ବିରୋଧୀ ଥିଲେ। ସେ ଉତ୍କଳ ସମ୍ମିଳନୀ ସହିତ ସମ୍ପର୍କ ହିଁ ତୁଟେଇ ଦେଲେ। ହଁ, ସିଏ ହିଁ ବନେଇଥିଲେ ଉତ୍କଳ ସମ୍ମିଳନୀ, କିନ୍ତୁ ଯେହେତୁ ତାହା ଧୀରେ ଧୀରେ ମହାତ୍ମା ଗାନ୍ଧୀଙ୍କ ସହିତ ମିଶିକି ଅସହଯୋଗ ଆନ୍ଦୋଳନ ଆଡ଼କୁ ମୁହେଇଲା ଏବଂ ଉତ୍କଳ ସମ୍ମିଳନୀ ଧୀରେ ଧୀରେ ଗୋଟେ ପ୍ରକାରର କ'ଣ ଅସହଯୋଗ ଆନ୍ଦୋଳନ ସହିତ ମିଶିଗଲାନି ଉତ୍କଳ ସମ୍ମିଳନୀଟା। କିନ୍ତୁ ମଧୁବାବୁ କ'ଣ ସେ ଅସହଯୋଗ ଆନ୍ଦୋଳନର ପୁରା ବିରୋଧୀ ଥିଲେ। ସେ ଚାହୁଁନଥିଲେ କି ତାଙ୍କୁ ଉତ୍କଳ ସମ୍ମିଳନୀ ସେଇଠି ମିଶୁ। କିନ୍ତୁ ଯେହେତୁ ଉତ୍କଳ ସମ୍ମିଳନୀ ଏତେ ଶାଖା ଅଧିକ ହେଇଯାଇଛି, ସମସ୍ତେ ତାଙ୍କୁ ଜାଣିଗଲେଣି, ତ ସେ ଚାହିଁଲେ କ'ଣ ହଠାତ୍ ସେ ବନ୍ଦ କରିପାରିବେ କି? ପାରିବେନି। ତ ସେ କ'ଣ କଲେ ନା ଉତ୍କଳ ସମ୍ମିଳନୀ ସହିତ ନିଜେ ହିଁ ସମ୍ପର୍କ ତୁଟେଇ ଦେଲେ। ତାପରେ କ'ଣ ହେଲା ନା ଉତ୍କଳ ସମ୍ମିଳନୀର କଂଗ୍ରେସ ସହିତ ମିଶ୍ରଣକୁ ବିରୋଧ କରୁଥିବା ବ୍ୟକ୍ତିମାନଙ୍କ ଉଦ୍ୟମରେ 1924ରେ ଉତ୍କଳ ସମ୍ମିଳନୀକୁ ପୁନର୍ବାର ଗଠିତ କରାଗଲା। ହେଲା, ପୁଣି ଥରେ 1925ରେ କ'ଣ ହେଲା ନା କଟକର କଳ୍ପତରୁ ଦାସଙ୍କ ସଭାପତିତ୍ୱରେ ସମ୍ମିଳନୀର ଅଧିବେଶନ ପୁଣି ହେଲା। ଏହାପରେ ବିଭିନ୍ନ ଶାସନ ସଂସ୍କାର କମିଟିକୁ ଉତ୍କଳ ସମ୍ମିଳନୀ ତରଫରୁ ସ୍ମାରକ ପତ୍ର ବି ଦିଆହେଲା ଏବଂ ବିଭିନ୍ନ ସୀମା କମିଟି ଉତ୍କଳ ସମ୍ମିଳନୀର କ'ଣ ଦାବିପତ୍ର ମଧ୍ୟ ଦାଖଲ କରାଗଲା। କିନ୍ତୁ ଆଧୁନିକ ଉତ୍କଳ ନିର୍ମାଣରେ ଉତ୍କଳ ସମ୍ମିଳନୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେତେବେଳେ ଯେଉଁ ନ୍ୟୁ ହେଲା, ପୁଣି ଥରେ ଯେଉଁ ଉତ୍କଳ ସମ୍ମିଳନୀର ଗଠନ ହେଲା, ସେଇଟା ଆମର କ'ଣ ଆଧୁନିକ ଉତ୍କଳ ବା ନୂଆ କରି ଯେତେବେଳକୁ ଉତ୍କଳ ପ୍ରଦେଶ ପୁଣି ଗଢ଼ି ଉଠିଲା, ସେତେବେଳେ ତାର ବହୁତ କାମ ରହିଛି, ତାର ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରୁଛି। ମଧୁବାବୁ ଥିଲେ ଉତ୍କଳ ସମ୍ମିଳନୀର ପ୍ରାଣ। ଯେହେତୁ ତାଙ୍କରି ଦ୍ୱାରା ହିଁ ଏଇଟା ହେଲା, ତାଙ୍କରି ପ୍ରେରଣାରେ, ତାଙ୍କରି ଇଚ୍ଛା ଯୋଗୁଁ ଏଇଟା ହେଇଥିଲା କି ନାହିଁ, ସେ ହିଁ ଅଧିକ ଚେଷ୍ଟା କରିଥିଲେ। କିନ୍ତୁ ଦୁଃଖର ବିଷୟ କ'ଣ କି ଯେତେବେଳକୁ ପୁଣି ଥରେ ତାଙ୍କ ଉତ୍କଳ ସମ୍ମିଳନୀଟା ପୁଣି ଥରେ ଉଠିଲା, କିନ୍ତୁ ସିଏ ସେଇଟା ଦେଖିବାକୁ ରହିଲେ ନାହିଁ। ତେବେ କ'ଣ ହେଲା ନା 1934 ମସିହା ଫେବୃଆରୀ 4ରେ ସେ ପ୍ରାଣତ୍ୟାଗ କରିଥିଲେ। ତ ଏଠି କ'ଣ ସର୍ଟ କ୍ୱେଶ୍ଚିନ୍ ଆସିଗଲା କି ମଧୁବାବୁଙ୍କୁ କେବେ ପ୍ରାଣତ୍ୟାଗ କରିଥିଲେ? 1934 ମସିହା ଫେବୃଆରୀ 4 ତାରିଖରେ ମଧୁବାବୁ ପ୍ରାଣତ୍ୟାଗ କରିଥିଲେ। ଏବଂ ଉତ୍କଳ ସମ୍ମିଳନୀର ଶେଷ ବୈଠକ କେବେ ହେଲା? 1935 ଫେବୃଆରୀ 11 ତାରିଖରେ। ସେ ହିଁ ଥିଲେ ସବୁକିଛି, ତାଙ୍କ ପରେ ତାର ଶେଷ ବୈଠକ ସେବେ ହେଇଥିଲା 1935 ଫେବୃଆରୀ 11ରେ। ସମ୍ମିଳନୀର ପ୍ରତିଷ୍ଠାତା ମଧୁସୂଦନଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଗ୍ରହଣ କରିବା ପରେ